କିନ୍ନରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କିନ୍ନରଙ୍କୁ ମିଳିବ ସବ୍ ଇନ୍ସପେକ୍ଟର ନିଯୁକ୍ତି। କିନ୍ନରମାନେ ଆବେଦନ କରିବାକୁ ଯୋଗ୍ୟ ବୋଲି କୁହାଯାଇଛି। କନେଷ୍ଟବଲ ପଦବୀରେ ମଧ୍ୟ କିନ୍ନରଙ୍କୁ ନିଯୁକ୍ତି ଦିଆଯିବ। ପ୍ରଥମ ଥର ପାଇଁ ଆବେଦନ କରିବେ ଟ୍ରାନ୍ସଜେଣ୍ଡର। ସରକାରୀ ସ୍ତରରେ କିନ୍ନରଙ୍କ ପାଇଁ ଏହା ନିଯୁକ୍ତି ପ୍ରଥମ। ଘୋଷଣା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କିନ୍ନର ସମାଜ। ପୂର୍ବରୁ ବିଏମ୍ସି, ସିଏମ୍ସି ଏବଂ ବିଭିନ୍ନ ସରକାରୀ ପ୍ରୋଜେକ୍ଟରେ କାମ କରୁଥିଲେ କିନ୍ନର। ରାଜ୍ୟରେ ପ୍ରଥମେ କିଟ୍ ଏବଂ କିସ୍ କିନ୍ନରଙ୍କୁ ଚାକିରି ଦେଇଥିଲା। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଥିଲା ପ୍ରଥମ ଉଦ୍ୟମ।
ଗୃହ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଅଭିନନ୍ଦନ, ସାଧୁବାଦ ଜଣେଇବି। ଟୋଟାଲ କିନ୍ନର ସମାଜ ତରଫରୁ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଖାସ କରିକି ଓଡ଼ିଶାରେ ଯେଉଁ ବଞ୍ଚିବାର ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ପାଇଁ କିନ୍ନର ସମାଜର ଯୁଦ୍ଧ ଆରମ୍ଭ ହେଇଥିଲା, ଯେତେବେଳେ କି ସେତେବେଳେ ଆମମାନଙ୍କ ପାଖରେ ନା ପରିବାର ନା ସମାଜ କିଛି ନଥିଲା, କେବଳ ଥିଲେ ଆପଣମାନେ। ଆଜି ଯାହା ବି ହେଇଛି ତାର ସେ ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ଅଂଶ କମ୍ୟୁନିଟି ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେବି, ଯେଉଁମାନେ କି ପ୍ରତ୍ୟେକ ସମୟରେ ଆମମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଆମର ପ୍ରତ୍ୟେକଟି ଇସ୍ୟୁକୁ ସେଇ ଜାଗା ସେଇ ସ୍ତରକୁ ଆଣିଛନ୍ତି, ଯେଉଁଟାରେ ପ୍ରଶାସନ ବାଧ୍ୟ ହୋଇଛନ୍ତି ଆମ କଥା ଶୁଣିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ପୋଲିସ ଚାକିରି କଥା ନୁହଁ, ଯଦି ଦେଖିବା ବିଭିନ୍ନ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପିଲାମାନେ ଚାକିରି କରିଛନ୍ତି। ଏଠି ହୋଲ୍ଡିଂ ଟ୍ୟାକ୍ସ ହେଉ, ଏଠି ପାର୍କିଂ ଫି ହେଉ, ବ୍ୟାଟେରୀ ଗାଡ଼ି ହେଉ, ଏସ୍ଏଚ୍ଜି ଫର୍ମୁଲେସନ୍ କରିକି ବିଭିନ୍ନ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ ଟ୍ରାନ୍ସଜେଣ୍ଡର ମାନେ ତାଙ୍କର 100% ସମୟ ଦେଇକରି ସକ୍ସେସ୍ ହେଇଛନ୍ତି। ଆଉ 2016ରେ ମୁଁ ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏକି ଗୋଟେ ନୋଟିଫିକେସନ୍ ବାହାର କରିଥିଲେ କି ଜେଲ୍ ୱାର୍ଡନ ପାଇଁ। ସେଇଟା ସମଗ୍ର ଭାରତବର୍ଷରେ ଗୋଟେ ଚହଳ ସୃଷ୍ଟି କରିଥିଲା। ଆଜି ଆଉ ଦୁଇ ପାଦ ଆଗେଇଛନ୍ତି। ଆଜି ସବୁଠୁ ଯଦି ସମ୍ମାନସ୍ପଦ ଆଉ ଗୋଟେ ବହୁତ ଭଲ ଚାକିରି କଥା କୁହାଯିବ, ନିଶ୍ଚିତ ରୂପରେ ପୋଲିସ ଚାକିରି, ଯେଉଁଠି ଗୋଟେ ଲୋକକୁ ଉପଯୁକ୍ତ ସେବା ଯୋଗାଇ ଦିଆଯାଏ। କିନ୍ନର ସମାଜ, ମୁଁ ନିଶ୍ଚିତ ରୂପରେ ଆଶାବାଦୀ କି କିନ୍ନର ସମାଜ ସେଠି ମଧ୍ୟ ସକ୍ସେସ୍ ହେବେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେଠି ମଧ୍ୟ ସକ୍ସେସ୍ ହେବେ, କାହିଁକିନା ଆମେ କୌଣସି ଜାଗାରେ କେତେବେଳେ ବି ସୁଯୋଗକୁ ହାତଛଡ଼ା କରିନୁ, ସୁଯୋଗକୁ ସଦୁପଯୋଗ କରିବା ପାଇଁ ଚେଷ୍ଟା କରିଛୁ।
ଅଧିକ ଆଲୋଚନା ବା ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାଜ୍ୟ ସରକାର ବଡ଼ ସୁଯୋଗ ଦେଇଛନ୍ତି କିନ୍ନରଙ୍କୁ, ମୁଖ୍ୟ ସ୍ରୋତକୁ ଯେମିତି ସେମାନେ କିନ୍ନରମାନେ ଆସିପାରିବେ ସେଥିପାଇଁ କିନ୍ନରଙ୍କୁ ସବ୍ ଇନ୍ସପେକ୍ଟର ନିଯୁକ୍ତି ମିଳିବ, ଏ ପ୍ରକାର ଘୋଷଣା କରିଛନ୍ତି ରାଜ୍ୟ ସରକାର। କେମିତି ଦେଖୁଛନ୍ତି ବ୍ରହ୍ମପୁରରେ ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, କିନ୍ନର ସମାଜ ପକ୍ଷରୁ କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ପ୍ରକାଶ?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଯେଉଁ କୋଭିଡର ଯନ୍ତ୍ରଣାରେ ଅନେକ ବର୍ତ୍ତମାନ ଜର୍ଜରିତ, ଆଉ ଏସବୁ ଭିତରେ ଆମେ ଦେଖିବାକୁ ପାଉଛେ କୋଭିଡ ଯୋଗୁଁ କିଏ ଜୀବନ ହରାଇଛି ତ କିଏ ଜୀବିକା ହରାଇଛି। ତ ବିଶେଷ କରି ଅନ୍ୟ ଦିଗ କଥା ଯଦି ଆମେ ଆଲୋଚନା କରିବା, ନବୀନ ସରକାର, ଓଡ଼ିଶା ସରକାର ସେ ଦିଗରେ ବେଶ ଯତ୍ନବାନ ଅଛନ୍ତି। ଶିଶୁଠାରୁ ଆରମ୍ଭ କରି ବୟସ୍କଙ୍କ ମୁହଁରେ ଯେପରି ହସ ଫୁଟାଇ ପାରିବେ ଏଇ କୋଭିଡର ଭୟାବହତା ସମୟରେ, ସେଥିପାଇଁ ଯଥାସାଧ୍ୟ ସେ ଉଦ୍ୟମ ମଧ୍ୟ କରୁଛନ୍ତି, ଯଥାସାଧ୍ୟ ଯତ୍ନବାନ ମଧ୍ୟ ଅଛନ୍ତି। ଏଥିପାଇଁ ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି, ନୂଆ ନୂଆ ପ୍ୟାକେଜ ମଧ୍ୟ ଘୋଷଣା କରୁଛନ୍ତି। ତ ଏଇ କ୍ରମରେ ଆମେ ଦେଖୁଛେ ଯେ ଗୋଟେ ନୂଆ ଇତିହାସ ଗୋଟେ ବର୍ତ୍ତମାନ ସୃଷ୍ଟି କରିଛନ୍ତି ନବୀନ ସରକାର, ତାହା ହେଲା କିନ୍ନରମାନଙ୍କୁ ପୋଲିସ ବିଭାଗରେ ନିଯୁକ୍ତି ଦେବେ। ତ ନିଶ୍ଚିତ ଆମେ କହିପାରିବା ତାକୁ ନେଇକି ବର୍ତ୍ତମାନ ଆମ ମୋ ପଛରେ ଯେଉଁ ଅଛନ୍ତି କିନ୍ନର ସମାଜର ସଦସ୍ୟମାନେ, ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ମୁହଁରୁ ଶୁଣିବା, କାରଣ ପୂର୍ବରୁ ଆମେ ଦେଖୁଛେ ଯେ ବିଭିନ୍ନ ସହର ସମେତ ମହାନଗର ନିଗମର ବିଭିନ୍ନ ଯୋଜନାରେ ମଧ୍ୟ ସେମାନେ କାର୍ଯ୍ୟ କରି ତାଙ୍କର ଦକ୍ଷତା ପ୍ରତିପାଦିତ କରିପାରିଥିଲେ ଆଉ ସଫଳତା ମଧ୍ୟ ପାଇଥିଲେ। କ'ଣ କହିବେ, ଯେଉଁ ନୂଆ ଘୋଷଣା ବର୍ତ୍ତମାନ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ନବୀନ ସରକାର ଘୋଷଣା କରିଛନ୍ତି ଯେ ପୋଲିସ ବିଭାଗରେ ଆପଣମାନଙ୍କୁ ନିଯୁକ୍ତି ମିଳିବ?
ସର୍ବପ୍ରଥମେ ଆମ ଓଡ଼ିଶା ସରକାର ନବୀନ ବାବୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସେ ଆମ ସମାଜ ପାଇଁ ବହୁତ ଏଇଟା ଗୋଟେ ଗର୍ବର କଥା। ସେମାନେ ମେନ୍ସ ଟିମ୍ରେ ସାମିଲ ହେଇପାରିବେ, ପୋଲିସରେ କାମ ଦେବା ପାଇଁ ସେ ନିଯୁକ୍ତି ବି ଦେଇଛନ୍ତି, ସାର୍ ପ୍ରତିଶୋଧ ବି ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ। କିନ୍ନର ସମାଜ ଆଉ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
କ'ଣ କହିବେ ଆଜ୍ଞା, ପ୍ରକୃତରେ ଯେଉଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାରେ ପୋଲିସ ବିଭାଗରେ ନିଯୁକ୍ତି ପାଇବେ କିନ୍ନର ସମାଜର ଆପଣମାନଙ୍କର ଯେଉଁମାନେ ଅଛନ୍ତି ସଦସ୍ୟମାନେ ଅଛନ୍ତି, ସେମାନେ ନିଯୁକ୍ତି ପାଇବେ, ପ୍ରକୃତରେ ସେମାନେ କାର୍ଯ୍ୟ ତୁଲାଇ ପାରିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ତୁଲେଇ ପାରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମ୍ମାନ ଜଣାଉଛି, ନମସ୍କାର କରୁଛି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ଯେଉଁ ଆମର ପିଲାମାନଙ୍କୁ ପୋଲିସ ଠାରୁ ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ନିଯୁକ୍ତି ଯୋଜନାରେ ଯେଉଁ ସାମିଲ କରିବାକୁ ଚାହିଁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ନବୀନ ବାବୁ, ନବୀନ ବାବୁ।
ନିଶ୍ଚିତ ଆମେ ପଚାରିବା, ଆଉ ଜଣେ କିଛି ପାଠୋଇ ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ପାଠ ସାଠ ବି ଆପଣମାନେ ପଢିଛନ୍ତି କିନ୍ତୁ ସୁଯୋଗ ପାଉନଥିଲେ, ବର୍ତ୍ତମାନ ସୁଯୋଗ ଆସିଛି ଆପଣଙ୍କ ପାଖରେ, ଚାକିରି କରିବାର ସୁଯୋଗ ଆସିଛି।
ନିଶ୍ଚୟ ଆମେ ସୁଯୋଗ ନେଇ ପାଇଛୁ ଯେତେବେଳେ ଚାକିରି କରିବୁ ନିଶ୍ଚୟ। ଆଉ ନବୀନ ପଟ୍ଟନାୟକ ଆମେ ସେଥିପାଇଁ ଧନ୍ୟବାଦ ଜଣାଉଛୁ, ବହୁତ ଧନ୍ୟବାଦ ଜଣାଉଛୁ।
କ'ଣ କହିବେ ଆଜ୍ଞା? ପୂର୍ବରୁ ଆଲୋଚନା କରୁଥିଲା ବେଳେ କହୁଥିଲେ ଯେ ପାଠ ପଢ଼ିଛନ୍ତି କିନ୍ତୁ ସୁଯୋଗର ଅପେକ୍ଷା ରେ ଥିଲେ, ବର୍ତ୍ତମାନ ସେ ସୁଯୋଗ ଆସି ପହଞ୍ଚିଛି। ଯେଉଁ ସାଧାରଣରେ ଗୋଟେ କିନ୍ନରକୁ ନେଇକି ଯେଉଁ ପ୍ରକାର ସାଧାରଣ ଲୋକମାନେ ବୁଝିପାରନ୍ତି ନାହିଁ, ଟାହି ଟାପରା କରନ୍ତି, ତାହା ବର୍ତ୍ତମାନ ଆଉ କରିପାରିବେନି। ସେ ସୁଯୋଗ ଆଉ ବର୍ତ୍ତମାନ ଦେଇନାହାନ୍ତି, ନବୀନ ସରକାର ଦେଇନାହାନ୍ତି ସେ ସୁଯୋଗ।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗକୁ ଆମେ ଯେପରି କାର୍ଯ୍ୟରେ ପରିଣତ କରିବୁ, ଆମର ଆଶା ଅଛି, ଆମର ଆଶା ସଫଳ।
କ'ଣ ପଢୁଛନ୍ତି?
ମୁଁ +2 ସେକେଣ୍ଡ ଇୟର କରୁଛି, +3 ସେକେଣ୍ଡ ଇୟର କରିଛି। ତ ଆମକୁ ସେଇ ନିଯୁକ୍ତି ମିଳିଲେ ଆମେ ଅଶେଷ ବହୁତ ବହୁତ ଖୁସି।
କାମ କରିପାରିବେ ବୋଲି ଭାବୁଛନ୍ତି? ଯଦି ନିଯୁକ୍ତି ଦିଆଯାଏ, ପୋଲିସ ବିଭାଗରେ ନିଯୁକ୍ତି ଦିଆଯାଏ, କାମ କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚୟ କାମ କରିବେ, ବହୁତ ଖୁସି ଅଛୁ ଆମେ। ହଁ।
ଓକେ, ତ ସମସ୍ତେ କାମ କରିପାରିବେ ବୋଲି ମଧ୍ୟ କହୁଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଆମେ କହିପାରିବା ଯେ ଯେଉଁ ସୁଯୋଗ ବର୍ତ୍ତମାନ ନବୀନ ସରକାର ଦେଇଛନ୍ତି, ଓଡ଼ିଶା ସରକାର ଦେଇଛନ୍ତି, ତାକୁ ଆଗାମୀ ଦିନରେ ଏମାନେ କିପରି ଠିକ୍ ରୂପେ କରି ପ୍ରତିପାଦିତ କରିପାରିବେ, ତାହା ସମୟ ହିଁ କହିବ। କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା, ନିଶ୍ଚିତ ରୂପେ ଆମେ ଆଶା ମଧ୍ୟ ରଖିପାରିବା, କାରଣ ପୂର୍ବରୁ ଯେଉଁ ବିଭିନ୍ନ ଯୋଜନାରେ ଏମାନେ ନିଜକୁ ସାମିଲ କରି ସଫଳତାର ସହିତ କାର୍ଯ୍ୟ କରିପାରିଛନ୍ତି। ନିଶ୍ଚିତ ରୂପେ ଆଶା କରିବା ପୋଲିସ ବିଭାଗରେ ମଧ୍ୟ ସେମାନେ ଯେତେବେଳେ ନିଯୁକ୍ତି ପାଇବେ, ନିଶ୍ଚିତ ରୂପେ ସଫଳତାର ସହିତ ସେମାନେ ସେବା ଯୋଗାଇ ପାରିବେ ଓଡ଼ିଶାବାସୀଙ୍କୁ।
ବିଲକୁଲ ସ୍ୱାଗତ କରିଛନ୍ତି ପ୍ରକାଶ, ଏବଂ ଯେଉଁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ସେ ସୁଯୋଗକୁ ସେମାନେ ଭଲ ଭାବେ କାର୍ଯ୍ୟକାରୀ କରିବେ ବୋଲି ସେମାନେ ଆଶାବାଦୀ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।